ହଁ, କେତେ ଜଗନ୍ନାଥ ଦେଖ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏଠି ଆମେ ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ ଅଛୁ। ଏଠି ବହୁତ ବଡ଼ ମହାଯଜ୍ଞ ହେଉଛି। ଆଉ ଗେଲୁ ତା ବାପା ଆମେ ସବୁ ଆସିଛୁ ଏ ମନ୍ଦିର। ଗେଲୁ ତା ବାପା ଭିତରକୁ ଯାଇଛନ୍ତି ଦର୍ଶନ କରିବାକୁ। ଚାଲ ତା ଭିତରେ ଯିବା, ଦେଖିବା କେମିତି କ'ଣ ହେଇଛି ସବୁ।
ମାରୁଦମଳ। ଦେଖିକି ଯା, ପଡ଼ିବୁ। ସାଙ୍ଗମାନେ, ମାଙ୍କର ଦର୍ଶନ କରନ୍ତୁ, ଦେଖନ୍ତୁ।
ଆସେ। ସବୁ। ଗେଲୁ ତା ବାପା ପାଇଁ ଦକ୍ଷିଣା ଦେଇକି ଯାଉଛି।
କେତେ ଲୋକ! ହେଲା, ଦେଖିଲନି? ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଜାଗାରେ ବୁଲୁଛନ୍ତି। ଭାଉଜଣା ବୁଲୁଛନ୍ତି। କେତେ ବଡ଼ ଜାଗାରେ ବାବା!
ଦେଖିଲେ ନା? ଏଇ ରାଧାକୃଷ୍ଣ ଦେଖି, ଏଇ ଦେଖି, ରାଧାକୃଷ୍ଣ ଅଛନ୍ତି, ଦେଖିଲେ? ବଢିଆ ମୂର୍ତ୍ତିଟା।
ଦେଖ।
ବଢିଆ ମୂର୍ତ୍ତିଟା ନା?
ଦେଖ, ଇଏ କିଏ?
ରାଧାକୃଷ୍ଣ ବା।
ଆରେ, ଇଏ ତାଙ୍କ ପାଖରେ ଯୋଉ ଅଛନ୍ତି।
ହଁ, ତାଙ୍କ ପାଖରେ ତାଙ୍କ ସାଙ୍ଗମାନେ ସବୁ ଅଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ ଏତେ ସୁନ୍ଦର ପ୍ରତିମୂର୍ତ୍ତି ସବୁ ତିଆରି କରିଛନ୍ତି। ଏଇଟା ଅରୁଣ ସ୍ତମ୍ଭ ତିଆରି କରିଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠି, ପୁରୀ ମନ୍ଦିର ଭଳି ପୁରା ତିଆରି କରିଛନ୍ତି। ଆ ଭିତରେ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏପଟେ ସବୁ ଚାନ୍ଦୁଆର ଆମର ସବୁ ତିଆରି ହେଇଛି, ପିପିଲି ଚାନ୍ଦୁଆର ସବୁ। ବହୁତ ସୁନ୍ଦର ଦେଖାଯାଉଛି ଯଜ୍ଞସ୍ଥଳୀଟା। ସାଙ୍ଗମାନେ, ଏହା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମହା ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଏଠି ଯଜ୍ଞ ଏବେ ବନ୍ଦ ଅଛି, ସରିଗଲାଣି। ଠାକୁରଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ୟା ଭିତରେ ଯେତେ ଏରିଆ ଦେଖୁଛନ୍ତି, ଏତେ ବଡ଼ ଏରିଆରେ 141ଟି ଯଜ୍ଞସ୍ଥଳୀ ତିଆରି ହେଇଛି। ଯଜ୍ଞ କୁଣ୍ଡ ଏଠି ସ୍ଥାପନ କରାଯାଇଛି, ଦେଖିପାରୁଥିବେ ଏଠି କେତେ ଯଜ୍ଞସ୍ଥଳୀ ଏଠି ତିଆରି ହେଇଛି। ତା ଭିତରେ ସବୁ ଯଜ୍ଞ ହୁଏ। ଏବେ ଯଜ୍ଞ ବନ୍ଦ ଅଛି। କେତେ ବଡ଼ ଏରିଆ ଦେଖିଲେ। ବାହାରେ ଲୋକମାନଙ୍କ ପାଇଁ ସବୁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଲୋକମାନେ ସେଠି ପ୍ରସାଦ ସେବନ କରୁଛନ୍ତି। ଏବେ ଟିକେ ଲୋକ କମ୍ ଅଛନ୍ତି, ରାତିରେ ବହୁତ ଲୋକ ଆସିବେ। ଆମେ ତ ଦିନରେ ଆସିଛୁ ଆରେ ଦେଖିଦେଇଛୁ ପରେ। ଆଉ ଏଇଠି ୟା ଭିତରେ ସବୁ ମାଆଙ୍କ ପ୍ରତିମୂର୍ତ୍ତି ସବୁ ସ୍ଥାପନ କରାଯାଇଛି। ହଁ, କେତେ ଜଗନ୍ନାଥ ଦେଖ, କେତେ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହିଦିଅ ଆଜି। ଜୟ ଜଗନ୍ନାଥ କୁହ ସବୁବେଳେ।
ନମସ୍କାର।
ନମସ୍କାର ସାଙ୍ଗମାନେ। ଏଇଠି ଦେଖ, ଠାକୁରଙ୍କର ଆଉ ଗୋଟେ ବେଶ।
ଆଉ ଗୋଟେ ଦେଖ, ଦେଖ, ଦେଖ।
ଗଜ ଉଦାହରଣ ବେଶ ଦେଖିବ। ନମ କରିଛ? ହଁ, ଏଠି ଆଉ ଗୋଟେ ବେଶ, ନବଯୌବନ ଦର୍ଶନ।
ଏଠି ଗୋଟେ, ଏଠି ଗୋଟେ ଦେଖ। ଏ ମାମା, ଏଠି ଗୋଟେ।
ରାକା ବି ଆମ ସାଙ୍ଗେ ଆସିଛନ୍ତି। ରାକା, ଏଇ ଶୁଣ ନା।
ହ୍ୟାଲୋ।
ହ୍ୟାଲୋ।
କେତେ ବେଶ ଅଛନ୍ତି ନା? ସବୁ ବେଶ ଅଛନ୍ତି ନା?
ଏଇଟା ମତ୍ସ୍ୟ ଅବତାର ଠାକୁରଙ୍କର। ହଁ, ଏପଟେ ଏପଟେ ଦେଖ, ଏପଟକୁ। ଏଇଟା କଚ୍ଛପ ଅବତାର। ହଁ, ଏପଟେ ଏପଟେ ଅବତାର। ଏ ଦେଖ, ବରାହ ଅବତାର, ବରାହ ଅବତାର। ହଁ, ଏଠି ନୃସିଂହ ଅବତାର ଦେଖ, ଏମିତି ହିରଣ୍ୟକଶ୍ୟପକୁ ମାରୁଛନ୍ତି। ଏଇ ବାମନ ଅବତାର। ହଁ।
କାହାକୁ ମାରୁଛନ୍ତି?
ଗେଲୁ ବାପା ଚାଲିଲେ ସିଆଡ଼ୁ ଭିଡ଼ିଓ କରିବାକୁ ଯାଅ ରିଲ୍ସ। ଗେଲୁ ଗେଲୁ ଧନ। ସବୁ ପଣ୍ଡିତ।
କେତେ ଓଡ଼ିଶାର ବିଶାଳ ମହାଯଜ୍ଞ ହେଉଛି ଏଠି।
ଏଇଟା ହେଉଛି ସାଙ୍ଗମାନେ ଆଙ୍କର ମାମୁଁ ଘର ଗାଁ ଆଉ ମାଉସୀ ଘର ଗାଁ।
ଆଜ୍ଞା।
ଆମେ ମାଉସୀ ଘରକୁ ଆସିଛୁ।
ଦେଖନ୍ତୁ କେତେ ବଡ଼ ବିଶାଳ ମହାଯଜ୍ଞ ହେଉଛି, ମାନେ ବହୁତ ଦେଖେଇ ହେଉନି ଭିଡ଼ିଓରେ। ଦେଖନ୍ତୁ।
ସାଙ୍ଗମାନେ ଜାଣିନାହାନ୍ତି, ସାରଙ୍କର ମାମୁଁ ଘର ହେଉଛି ଦାଣ୍ଡ ମୁକୁନ୍ଦପୁର। ଆଉ ମୁଁ ବି ଟିକେ ବୁଲିବାକୁ ଆସିଲି ଏଠି। ଆଉ ପଳେଇଲା। ବାପରେ, ଖରା ହେଉଛି। ଆମେ ତ ଦିନରେ ଆସିଲୁ, ରାତିରେ ଆହୁରି ଭଲ ଲାଗିବ। ଆସ।
ଚାଲ ଯିବା ଚାଲ। ଏଇ ଗେଲୁ ଧର। ସାଙ୍ଗମାନେ, ଏଠି କେତେ ବଡ଼ ମୀନା ବଜାର ପଡ଼ିଛି ଦେଖନ୍ତୁ। ସେପଟେ ମୀନା ବଜାର ପଡ଼ିଛି ଦେଖନ୍ତୁ, ବହୁତ ବଡ଼ ମୀନା ବଜାର ପଡ଼ିଛି। ରାତିକି ଆସିଲେ ବହୁତ ଦେଖିବେ ସାଙ୍ଗମାନେ। ଦେଖନ୍ତୁ, ଏ ସେପଟେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ବି ରହୁଛି ଆଉ ରାମଲୀଳା ବି ସେପଟେ ହେଉଛି। ରାମଲୀଳା ହେଉଛି, ଭିତରେ ଷ୍ଟେଜ୍ ହେଇଛି ଦେଖନ୍ତୁ ସାଙ୍ଗମାନେ। ଏଠି ରାମଲୀଳା ହେଉଛି ସେପଟେ ଷ୍ଟେଜ୍ରେ। 3-4 ରାତି ରାମଲୀଳା ହେବ। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓ। ଏଠି ଆମ ଯେଉଁ ଆସିଛନ୍ତି ଯଜ୍ଞ କରିବା ପାଇଁ ଯେଉଁ ଆସିଛନ୍ତି ସବୁ, ସେମାନେ ଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଖାଇବା ପାଇଁ ସବୁ ବ୍ୟବସ୍ଥା, ବହୁତ ବ୍ୟବସ୍ଥା ହେଇଛି ସାଙ୍ଗମାନେ। ହ୍ୟାଲୋ, କୁଆଡ଼େ ଯାଉଛୁ? ଖାଇବୁନୁ? ସେ ନ ଖାଉ। ବଢ଼ିଆ ଥଣ୍ଡା ଜାଗା ହେଇଛି। ଚାଲ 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 ଜଲ୍ଦି।
ସାଙ୍ଗମାନେ, ମାଉସୀ ଘରେ ପହଞ୍ଚିଗଲୁ ଆସିକି। ବଡ଼ ଶାନ୍ତ ପରିବେଶ ନା?
ବହୁତ ବଡ଼। କେତେ ଗଛ ଦେଖୁଛୁ ଏଠି ଏପଟେ ସବୁ ପୁରା
ମାଉସୀ ପୁରା ଠିଆ ହେଇଛନ୍ତି।
ସାଙ୍ଗମାନେ, ଆମ ମାଉସୀଙ୍କ ଘର ପାଖରେ ମନ୍ଦିର କରିଛନ୍ତି ଦେଖନ୍ତୁ, କେତେ ମାଆଙ୍କ ମନ୍ଦିର ଦେଖନ୍ତୁ। ସାଙ୍ଗମାନେ, ଇଏ ଆମ ମାଉସୀ।
କୋଳରେ ଛୁଆ ପରା ମରିଗଲା। ବେଳା ଏମିତି ଖରାପ ପଇଲା।
କଣ?
ହଁ, 4 କିଲୋ କ୍ଷୀର ଦଉଥିଲା ଝିଅ, ସେ ଛୁଆଟି ମରିଗଲା।
ଓ।
ଗେଲୁ, ଖାଇବା ଚାଲ, ଖାଇଦେବା ଯିବା। ସାଙ୍ଗମାନେ, ଇଏ ହେଲା ଆମର ଖାଇବା। ଦେଖନ୍ତୁ, ତାଙ୍କର ଯଜ୍ଞ ହେଉଛି, ପୁରା ସାଦା ଖାଇବୁ। ଆମେ ବି ସାଦା ଖାଇଥିବୁ ଆଜି, ମଙ୍ଗଳବାର ଅଛି, ସାଦା ଖାଇକି ଆମେ ଯାଉଛୁ। ମାଉସୀ ଆମର ଜଗିକି ବଇଛି ଏଠି। ଭାଉଜ ଆମର ଦେଖନ୍ତୁ, ଭାଉଜ ରୋଷେଇ କରୁଛନ୍ତି ମାନେ ଆଉ ଦେଖନ୍ତୁ କେତେ ପ୍ରକାର ଖାଇବା ହେଲା।
ତା ପୁଅର କେମିତି ହାଡ଼ ମାଂସ ଏମିତି ନହେଲେ ଖାଇବନି, ଗୋଟେ ଖାଇବନି।
ମଉସା, ଆମେ ଯାଉଛୁ ଘରକୁ। ଆଉ ଘରକୁ ଆସ, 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 ଯିବା ଆସ। ମାମା ଆସିବ ବା, କାହିଁ ବ୍ୟସ୍ତ ହଉଛୁ? ଆସ। କାହିଁ ତାକୁ ପଇସା ଦେଲ? କାହିଁ ତାକୁ ପଇସା ଦେଲ? ରହିଥାଅ, ହଉ, ପଇସା ରଖିଦେ। ହଉ, ଚାଲ।
ସାଙ୍ଗମାନେ, ମାଉସୀଙ୍କ ଘରୁ ଏବେ ଘରକୁ ଯାଉଛୁ। ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେଥିପାଇଁ ଲୁଗାଟା ପିନ୍ଧେଇକି ଛାଡ଼ିଲେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଜଣେଇବେ ନିଶ୍ଚୟ। ରହୁଛୁ, ଜୟ ଜଗନ୍ନାଥ। ଗେଲୁ ଆମର ଶୋଇପଡ଼ିଲା।